ମଶା କାମୁଡ଼ିବ, ଆମେରିକା ମଶା। ମା କହୁଛନ୍ତି ଆମେରିକା ମଶା, ଆମେରିକା ଯୁଦ୍ଧ ହଉଛି ବୋଲି ମଶାଟା ପଳେଇ ଯାଇଛି। ଆମେରିକା ମଶା, ମଶାଟା ଯୁଦ୍ଧ ହଉଛି ବୋଲି ପଳେଇ ଯାଇଛି।
ସେ ଇଣ୍ଡିଆକୁ ପଳେଇ ଯାଇଛି।
ଏ ବାବା, ଆମେରିକା ମଶା ଇଣ୍ଡିଆକୁ ପଳେଇ ଯାଇଛି ଲୋ।
ଇଣ୍ଡିଆକୁ ଆସିକି ଗଛ ବସି।
ସେ ନଈ ପଡ଼ିକି ସବୁ ଦେଖୁଛନ୍ତି। କଣ୍ଟାଏ ତା ଖାଇବା ତା ଭାତ, ଡାଲି, ମାଛ ସବୁ ଖାଇଦିଅ। ଆଜି ସାନ ମମି ଡ୍ୟୁଟି କରୁଛି। ଯାଅ ଯାଅ।
ଆଚ୍ଛା, ମମି ଡ୍ୟୁଟି କରୁଛି।
ଦେ, ଖାଇଦିଅ ସବୁ।
ସମସ୍ତେ ନମସ୍କାର, ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଜି ତ ହେଉଛି ବୁଧବାର, ତ ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି। ମୋ ପାଖରେ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସ୍କୁଲରେ ଛାଡ଼ି ଦେଇକି ଆସିଛି। ଆଉ ତଳ ପୂଜା ସାରିକି ଭଲସେ ଭୋଗ ଲଗେଇଛି। ବୁଢ଼ୀ ମାଉସୀ ବି ରେଡ଼ି ହେଇକି ଶୋଇଛି, ତା ଏଇଠି ଡେରି ହେଇଗଲାଣି। ଦେଖିବା, ମମି ଚା ଦେଇକି ଆସିଥିଲି, କ'ଣ ହେଉଛି ଦେଖିବା। ତା ଟିଫିନ୍ ରେଡ଼ି ହେଇଗଲାଣି, ଧରିକି ବଇଛି। ହଁ, ଚାଲ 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 ଚାଲ। ବାପାଙ୍କର ତ ସରିଲାଣି, ବାପା ଯିବେ ବୋଲି ବାହାରିଲେଣି। 9ଟା ପରେ ହେଲାଣି। ଆରେ ବାଜ୍ୟ ପିଲା ଗୁଡ଼ାକ ନିହାତି। ମା, ବାଏ।
Bye mummy.
ହଁ, ବାଏ। ହଁ, ବାଏ। ବାକି ଯା, ଟିଫିନ୍ ସବୁ ଖାଇକି ପାଣି ପିଇଦେବ। ପେଚି ଆଗରେ ଗଲାଣି ହେରି। ହଁ, ବାଏ, ଯା ପାଖରେ। ଚାଲ ଚାଲ, ବେଗି ଚାଲ, ବେଗି ଚାଲ। ଯିବ ହରି? ସରିଗଲା, ଯିବା। ବହୁତ ରେଣ୍ଟି, ବହୁତ ଜିଦି କରୁଛି କାଣ୍ଡେଇଟା। ମୁହଁ ଦେଖା ମମି ତ ବସି ଚା ପିଉଛନ୍ତି। ଏଠି ନାସ୍ତା ବି ରେଡ଼ି ବସିଛି। କଲା ବସି ବସି ମନସ୍କାମନା ପ୍ରତି ମୋର ଗୁହାରି। ତ ପୂଜା ସରିଗଲା, ଦେଖିବାରେ ଭୋଗ ତ ଭାତ, ଭଜା ଆଉ କଦଳୀ ଲଗେଇଛି ଲଡ଼ୁ ଗୋପାଳ କାଳିଆଙ୍କ ପାଖରେ। ଏଠି ମାଆଙ୍କ ପାଖରେ କଦଳୀ ଭୋଗ ଲଗେଇ ଦେଇଛି। ସବୁ ଯିବା। ବୁଧବାର ତ ପୋଛାପୋଛି କରିକି ପୂଜା କଲା ଟିକେ ଟାଇମ୍ ଲାଗିଲା। ଇଟିଲି କି ଦହି କହିଲେ, ଚଟଣି ଖାଇବିନି, ଦହି ଟିକେ ଦେ। ଦହି ଇଟିଲି, ଦହି ଚିନି ଇଟିଲି ଭଲ ଲାଗିବ। ଏଣ୍ଡୁରି ପିଠାଟା ଆହୁରି ଇଟିଲି ସାଙ୍ଗରେ ଗୁଡ଼, ଏଇ ଦହି ସାଙ୍ଗରେ ଗୁଡ଼ ପକେଇ ଆହୁରି ବଢ଼ିଆ ଲାଗିବ। ତ ସରିଲା, ଆଉ ଯିବ ପିଲାଙ୍କୁ ଆଣିବା ଭାରି। ମମି ତ ଖାଇବାକୁ ଦେଇ ଦେଇକି ଆଇଛି।
କଣ୍ଢେଇ, ଆଜି ବା। ଚାଲ ଯା, ଘରକୁ ଯା। କାନା ଗଲା ହେରି ଆଗରେ ବେଗ ନେଇ ଯା, ତାଙ୍କୁ ଆଣିକି ଆସ ତାଙ୍କ ଜଣ। ହଁ, ସ୍କୁଲ।
ତ ନାସ୍ତାରେ ଆଜି ଇଟିଲି, ପିଠା ସବୁ ମିଶେଇକି ଚଟଣି। ଭୋଗ ତ ଲଗେଇଥିଲି ମିଶିରି ନା ଏଇପରେ ପାଣି ଥୋଇ ଦେଇଛି ମନ୍ଦିର କଥା। ଜୟ ଜଗନ୍ନାଥ। ଯିବ ମନ୍ଦିର ଭୋଗ ତ ମିଶି ଲଗେଇଥିଲି, ପାଣି ଥୋଇଛି।
ବଞ୍ଚନ୍ତୁନି।
ଯା।
କଣ କରିବି?
ବିଲୁଆ ଭାତ, ଡାଲି, ମାଛ ଖାଇଦେଲା। ମା ମାଛ ବାଛି ସାରିଲାଣି।
ହାତରେ ଗୋଡ଼ରେ ପେଲି ପେଲି ଜାଗା ହେଲା।
ଏଟା ମଶା କାମୁଡ଼ିଦେବ, ଆମେରିକା ମଶା। ମା କହୁଛନ୍ତି ଏଟା ଆମେରିକା ମଶା, ଆମେରିକାରେ ଯୁଦ୍ଧ ହଉଛି ବୋଲି ମଶାଟା ପଳେଇ ଯାଇଛି। ଏଟା ଆମେରିକା ମଶା, ମଶାଟା ଯୁଦ୍ଧ ହଉଛି ବୋଲି ପଳେଇ ଯାଇଛି।
ସେ ଇଣ୍ଡିଆକୁ ପଳେଇ ଯାଇଛି।
ଏ ବାପା ମା, ଆମେରିକା ମଶା ଇଣ୍ଡିଆକୁ ପଳେଇ ଯାଇଛି ଲୋ ମା।
ଇଣ୍ଡିଆକୁ ଆସିକି ଗଛ ଘରେ ବସି ଯାଇଛି।
ସେ ନଈ ପଡ଼ିକି ସବୁ ଦେଖୁଛନ୍ତି। କଣ୍ଟାଏ ତା ଖାଇବା ତା ଭାତ, ଡାଲି, ମାଛ ସବୁ ଖାଇଦିଅ।
ବେଶୀ ବୁଲେଇ ହଉଛୁ।
ଆଜି ତ ସାନ ମମି ଡ୍ୟୁଟି କରୁଛି। ଯାଅ ଯାଅ।
ଆଚ୍ଛା, ମମି ଡ୍ୟୁଟି କରୁଛି।
ମାଛ ମିଶେଇକି ଦେଇଛି।
ବେ ଖାଇଦେ ସବୁ। ଶୁଖୁଆ ଭଜା, ଟମାଟୋ ପୋଡ଼ା ଖାଇବି। ଶୁଖୁଆ ଟମାଟୋ ସୁଖଦେବ। ଶୁଖୁଆଠୁ କ'ଣ ସୁଖ ନାହିଁ ଆଉ। ହଁ, ଟମାଟୋ ମୁଁ ଖାଇନି, ମୋଠୁ କିଏ ବେଶୀ ଖାଏ? ନଡ଼ିଆ ଫୁଲ ଶୁଖୁଆ ମୁଁ ଗୋଡ଼େଇକି ଖାଇବି। ତ ମମି ଖାଉଛନ୍ତି, ପିଲାମାନେ ତ ସବୁ କୁରକୁର ସବୁ ଧରିକି ବଇଛନ୍ତି। ତୁ ଖାଇଦଉନୁ କଲରା, ଭଲ ଲାଗିବ କଲରା ଭଜା।
ଆଇଁଷ ସାଙ୍ଗରେ ଭାରି ଟେଷ୍ଟି ଲାଗିବ।
ମମି ଖାଇଲେନି, ମମି ହୋମୱାର୍କ ଦିଆହେଇଛି ତାର, ଅଛି ଆଉ ବାକି। ଟ୍ୟୁସନ୍ ହୋମୱାର୍କ କରୁଛି ବସିକି। ସ୍ୱାଗତ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ଗୁରୁବାର, ତ ପୂଜା ପୂଜି ସରିଲାଣି। ତ ପୂଜା ସାରିକି ଆଗ ପିଲାଙ୍କୁ ଛାଡ଼ିକି ଆସିଲି, ତାପରେ ତଳକୁ ସାରିକି ଉପରକୁ ସାରିକି ଭୋଗ ଲଗେଇଛି, କ୍ଷୀର ଚାଉଳ ଦିଆ ସରିଲାଣି। ଏବେ ଯିବା, ନାସ୍ତା ଟିକେ କରିଦେବା, ଯାଇକି ପିଲାଙ୍କୁ ଆଣିବା। ଚାଲ ଚଲ ଅଣ୍ଡେ ବାଏ। ହଁ, ସେ ଅଙ୍ଗୁର ଖାଇଦେବୁ ବାଗେ। ହଁ, ବାଏ, ଜଲ୍ଦି ଯା, ଯା ଜଲ୍ଦି ଯା। ଆଁ କ୍ଷୀର ଦିଅନି, ବାପା ସେଦିନ ଦେଇଥିଲେ, ମୁଁ ପକେଇ ଦେଇଥିଲି ତାକୁ ଏଥିରେ। ଏଇ ପୂଜା କଲେ ଏଠୁ ଆଣିଥିଲି, ଏଠୁ ନେଇଥିଲି, ଏଇନା କଷି ଗୁଡ଼ା କହିଥିଲି ଆଣିଲି। ପୂଜା ତ ସରିଗଲାଣି। ବିଲୁ ମା, ଚାଲ, ମୁଁ ଧୋଇଦେବି। ବିଲୁ ଭାଇ ଉଠିକି ଆଇଲାଣି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେବ, ସମସ୍ତ ମନସ୍କାମନା ଏତିକି ମୋର ଗୁହାରି। ତାହେଲେ ପୂଜା ତ ସରିଗଲା। ଭୋଗରେ ଭାତ, ଡାଲି ଆଉ କଦଳୀ ଆଳୁ ଭଜା ଲାଗିଥିଲା। ମାଆଙ୍କ ପାଖରେ ପିଜୁଳି ହେଇକି ଯାଇଥିଲି, ମମିକି ରୁଟି ଗୋଟିଏ ଦେଇଥିଲି, ଖାଇଥିଲେ। ଛତୁଆ ଖାଇସାରିଲେଣି। ମୁଁ ଆଇଲିଣି, ଭୋଗ କାଢ଼ିକି ଆଇଲା ବେଳକୁ ଖାଇସାରିଲେଣି। ଏ ତ ବୁଲି ବୁଲି ନାଟକ କରୁଛି। କଣ୍ଢେଇକି ନେଇକି ଛାଡ଼ିଦେବି ଆଗ, ତାପରେ ଆସିଲେ ଗୁଞ୍ଜିକି ପେଚିକି ନେବି, କାହିଁକିନା ପେଚି ଯିବ, କିନ୍ତୁ ପେଚି ଟିକେ ରହିବ। ସେ ଗୁଞ୍ଜି ଜଣ ଖାଲି ଯାଉଛନ୍ତି ନା, ତିନି ଜଣ ବସିଲା ଟିକେ ହେଭି ହେଇଯାଉଛି ଗାଡ଼ି। ଯା ହଁ, ଘର ଗଲେ ବୁଝିବୁ। ନାସ୍ତା ତ ଇଟଲି ଆଉ ଚଟଣି।
This has no business going this fast.
देख काजल, ऐसी होती है ट्रेन, इसमें बिठाकर मैं तुझे अपनी नानी के यहाँ ले जाऊंगा।
ସ୍କୁଲ ଆଣିକି ଆସି ସବୁ ଧୁଆ ଧୁଇ ହେଇକି ଭାତ, ଡାଲି, ଆଳୁ ଖାଉଛନ୍ତି। ବିଲୁ ମାଡ଼ି ଶୁଖିଲା ରେଣ୍ଟି କରୁଛି, ଭାତ ଖାଉନି, ସବୁଥରେ ରେଣ୍ଟି କରୁଛି, ଫୋପଡ଼ା ଫୋପଡ଼ି ଭଙ୍ଗା ଭଙ୍ଗି। ହଁ, ଢାଳିବ ଘର ଯାକ ବୋଲି। ଏ
ପିଇ ନାହିଁ, ଗ୍ଲାସରେ ପିଇ ନାହିଁ, ତାଟିଆରେ ପିଇ
ତାର ତ ରେଣ୍ଟି ହେଇନି ଆଉ। ଏଇ ଗୁଞ୍ଜି, ତଳକୁ ଆ। ଲଗେଇକି କାଳେ ମନ୍ଦିର ମନ୍ଦିର ଟିକେ ଲେଟ୍ ହେଇଗଲା ପିଲାଙ୍କୁ ଖାଉ ଖାଉ। ଟିକେ ଖାଇ ବସିଛନ୍ତି। କହିଲା ମୁଁ ଖାଇକି ଶୋଇଥିଲା, କହିଲା ଭାତ ଆଳୁ ଖାଇବି ନିଜେ ହାତରେ। ଡାଲି ଟିକେ ଖା, ନାହିଁ, ଭାତକୁ ଆଳୁ ଗୋଳେଇ ଖାଉଛି।
ଏବେ
ଏତେ ମୁଗ ଡାଲି ଖାଆନି। ହଁ, ତରକାରୀ, ଭଜା, ଭେଣ୍ଡି, ଶାଗ। ଚାଲ ଆମେ ଖାଇଦେବା। ଭାତ, ଡାଲି, ଶାଗ, କଦଳୀ ଆଳୁ ଭଜା, ଭେଣ୍ଡି ତରକାରୀ ସବୁ।
ଏ କୁନି ପାଟିଟା।
ଜାଗା ଦେଖିପାରିବେ ବୁଧବାର ଆଉ ଗୁରୁବାର 2 ଦିନ ଫୁଲ୍ ଅପଡ଼େଟ୍ ଅଛି, ମର୍ଣ୍ଣିଂରୁ ନେଇ ନାଇଟ୍ ଯାଏଁ। ଆଉ ପିଲାମାନେ ସବୁ ସକାଳୁ ସକାଳୁ କ'ଣ କରୁଛନ୍ତି ଯାଇକି ଟମାଟୋ ଭାତ ଗୋଟେ ରେଡ଼ି, ଆମେ ଯାହା ନେବୁ ଯାହା ଖାଇବ ନେଇଆ। କଣ୍ଢେଇ ଗୋଟେ ରେଡ଼ି କଲା, ମୁଁ କହିଲି ଫ୍ରୁଟ୍ସ ନେଇଯା, ନହେଲେ ନାହିଁ ଦୋସା ଚଟଣି ନେଇଯା। ଚଟଣି ଦୋସା ଖାଇବନି, ଦୋସା ନେଇଯା ବୋଲି ନାହିଁ କଲା। ଗୋଟେ ରେଣ୍ଟି ଟମାଟୋ ଭାତ। ତାପରେ ଟମାଟୋ ଭାତ ଏମିତି ବନେଇଲା, ମମି ସବୁ ବସିକି ବାଢ଼ି ଦେଲେ, ଏଠୁ ନେଇକି ସବୁ ଛାଡ଼ିକି ଆସିଲି। ତ ଏମିତି ଡେଲି ତ ଚାଲିଛି ତାଙ୍କର ସବୁ। ଆଉ ପୁରା ସୋର ମଚଉଛନ୍ତି ଘରେ ପୁରା ନିର୍ଧୁମରେ। ତାପରେ ହେଠୁ ଆଜି ତ ଗୁରୁବାର, ତ ଏମିତି ପିଲାଙ୍କର ପୁଣି ସେଇ ନାଟକ ବାଜି, ଆଉ କ'ଣ କରିବା। ତ ବୁଧବାର ଆଉ ଗୁରୁବାର ଦିନର ଫୁଲ ଅଛି, ପିଲାମାନଙ୍କର ମଜା ମସ୍ତି, ତାଙ୍କ ସବୁ ନାଟକ ବାଜି ସବୁ ଚାଲିଛି ଏମିତି। ତ କ'ଣ କହିବି, ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। କିଛି ଭୁଲ ଥିଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।